ଗତ କିଛି ଦିନ ହେବ ପାଟକୁରା ନିର୍ବାଚନ ମଣ୍ଡଳୀ ସଦର ଥାନା ଅଧୀନରେ ଥିବା ଗ୍ରାମଗୁଡ଼ିକରେ ବାରମ୍ବାର ଚୋରି ହେଉଥିବା ସଦର ଥାନା ଏବଂ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ ହୋଇଆସୁଥିଲା। କିନ୍ତୁ ଗତକାଲି ଦିନ ଦ୍ୱିପହରେ ଦୁଇ ଚୋର ରସୁଲ ଖାନ ଏବଂ ସୋହେଲ ଖାନ ସଦର ଥାନା ଅନ୍ତର୍ଗତ ସୋରିସିଆ ଗ୍ରାମରୁ ଛେଳି ଚୋରି କରି ଏକ ନମ୍ବର ବିହୀନ ବାଇକ୍ରେ ନେଉଥିବା ବେଳେ ଛେଳିଟି ଅଚାନକ ଗାଡ଼ିରୁ ଡେଇଁ ପଡ଼ିଥିଲା। ଛେଳିକୁ ଧରିବା ପାଇଁ ବାଇକ୍ରେ ଯାଉଥିବା ଦୁଇ ଚୋର ରାସ୍ତାରେ ବାଇକ୍ ଅଟକାଇ ପୁନର୍ବାର ଛେଳିକୁ ଧରିବାକୁ ଉଦ୍ୟମ କରୁ କରୁ ହଠାତ୍ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗ୍ରାମବାସୀମାନେ ଏକାଠି ହୋଇ ଦୁଇ ଚୋରଙ୍କୁ କାବୁ କରିବା ସହ ନିକଟସ୍ଥ ଚାନ୍ଦୋଳ ଫାଣ୍ଡି ଏବଂ ସଦର ଥାନାକୁ ଜଣାଇଥିଲେ।
ସମ୍ପୂର୍ଣ୍ଣ ଘଟଣା ସାର୍ ଏଇଆ ଯେ ସେମାନେ ବସ୍ତାରେ ପୂରେଇକି ଛେଳିଟାକୁ ନେଉଥିଲେ। ମୁଁ ଜଷ୍ଟ ବାଇକ୍ ନେଇକି ଆସୁଥିଲି, ଏଇ ଜଷ୍ଟ ଆଗରେ ହାଫ୍ କିଲୋମିଟର ହେବ ଛେଳିଟା ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ଯେତେବେଳେ ମୁଁ ଦେଖିଲି ଛେଳିଟା କ'ଣ ଏମିତି ଡେଇଁ ପଡ଼ିଲା ବସ୍ତାଟା ଭିତରୁ। ଛେଳି ମାନେ ଯେଉଁଗୁଡ଼ା ନିଅନ୍ତି ସେମାନେ ବ୍ୟାଗ୍ରେ ପୂରେଇକି ନିଅନ୍ତି। ସେଠୁ ଛେଳିଟା ଯେତେବେଳେ ଡେଇଁ ପଡ଼ିଲା, ମୁଁ ସେଠୁ ତାକୁ ଅଟକେଇ ଦେଲି। ମୋ ଭାଇ ବି ଆଉ ଜଣେ ଥିଲା। ମୁଁ କହିଲି, ଦେଖିଲୁ ଦେଖିଲୁ, ସେ ଛେଳିଟା କ'ଣ ଡେଇଁ ପଡ଼ିଲା ଏମିତି ହଠାତ୍। ସେଇଠୁ ତାକୁ ଯେମିତି ଧରାଧରି କରି ପଚାରିଲୁ, ସେଇଠୁ ସେ ମାନିଲା ଯେ ନାଇଁ, ଆମେ ଛେଳିଟା ଏଇ ଶ୍ୟାମସୁନ୍ଦରପୁରରୁ ଆଣିଛୁ ବୋଲି। କିନ୍ତୁ ସେଇଟା ଆକ୍ଚୁଆଲି ଶ୍ୟାମସୁନ୍ଦରପୁରରୁ ନୁହେଁ, ସେଇଟା ଆମ ଏଇ ଦାଦାଙ୍କ ଛେଳିଟା ନେଇକି ଯାଉଥିଲେ। ତାପରେ ସାର୍ କାଲି ବି ଚୋରି ହେଇଛି ଆମ ଏଠି। ଏଠି ଗୋଟେ ଦୋକାନରୁ ସେମିତି ଭାଙ୍ଗି ଭୁଙ୍ଗି ନେଇଛନ୍ତି। ତାପରେ ଆଉ 8-10 ଦିନ ପୂର୍ବରୁ ଏଠି ଫୁମଳ ଛକରେ ସେମିତି ଚୋରି ହେଇଛି। ସେ ଆମ ଗାଁ ଝିଅଟାର ତାର ଗୋଟାଏ ସୁନା ଚେନ୍ ପକାଇ ଯାଉଥିଲା, ତାକୁ ନେଇଯାଇଛନ୍ତି। ଆଉ ପୋଲିସ ଆଉ ପ୍ରଶାସନ ଏଠି କ'ଣ କରୁଛି?
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନମ୍ବର ବିହୀନ ବାଇକ୍ ଏବଂ ଗାଡ଼ିରେ ଥିବା ଏକ ଧାରୁଆ ଛୁରୀ ସହିତ ଅଟକ ଥିବା ଦୁଇ ଜଣଙ୍କୁ ନିଜ ହେପାଜତକୁ ନେଇ ପଚରାଉଚୁରା କରୁଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।